ନନା ନାନୀ ମାନେ ଏଠି କ'ଣ ପ୍ୟାକେଟ ଫ୍ୟାକେଟ ଧରିକି ଛିଡ଼ା ହେଇଛନ୍ତି? ଏ ପାଖେ ନନା କାଗଜ ଖଣ୍ଡେ ଧରିଛନ୍ତି, ମାମେଲା କ'ଣ କିଅ? ଆମଣି ମାମେଲା ଟିକେ ଦେଖ। ବୁଝିଲଟି, ଇଏ ହେଉଛି ଛତୁଆ, ଏଥିରେ ଭରା ପୋକ। ପ୍ୟାକେଟରେ ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି ମହିଳା ଓ ଶିଶୁ ବିକାଶ ବିଭାଗ। କ'ଣ କହିବ, ହେଲେ ଏମନ୍ତ ଛତୁଆ ଖାଇଲେ କେଉଁ ରକମର ମହିଳା ଓ ଶିଶୁ ବିକାଶ ହେଉଥିବେ ଜାଣିପାରୁଥିବ। ତେମେ ଟିକେ ଭାବିଲ। ଜେଗାମୁଣ୍ଡ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅଧୀନ ବାବୁରିଗାଁ ଆଦିବାସୀ ସାହି। ହଁ, ସ୍ୱୟଂ ସହାୟକ ଗୋଷ୍ଠୀ ଯୋଗାଉଛନ୍ତି ଅଙ୍ଗନବାଡ଼ିକୁ ଛତୁଆ, ହେଲେ ଇଏ ପୁରା ନିମ୍ନମାନର। ହେଇ ଦେଖୁନ ମାଲିକ, ଟିକେ ଶୁଣ, ଲୋକେ କ'ଣ ଅଭିଯୋଗ କରୁଛନ୍ତି।
ଖାଦ୍ୟରେ ଅପପୁଷ୍ଟି ଦିଆଯାଉଛି। ଗର୍ଭବତୀ ମହିଳା ବା ଶିଶୁ ଏମାନଙ୍କୁ ଯଦି ଏଇଭଳି ଖାଦ୍ୟ ଦିଆଯାଏ ତାହେଲେ ସେମାନେ ନିଶ୍ଚିତ ଭାବରେ ରୋଗାକ୍ରାନ୍ତ ହେବେ ଏବଂ ସେମାନଙ୍କର ଜୀବନ ପ୍ରତି ମଧ୍ୟ ବିପଦ ଅଛି।
କ'ଣ କହିବ, ଇଏ ଛତୁଆ ପୋକ ସାଲୁବାଲୁ, ଓଜନ ବି କମ୍। ତେଣୁ ଏ ନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ ହେଇଛି। କ'ଣ କହିବ, ଦେଖୁଛଟି କି ବ୍ୟବସ୍ଥା। ପିଲା ଓ ମାଆଙ୍କ ସ୍ୱାସ୍ଥ୍ୟ ଭାରି ଗୁରୁତ୍ୱପୂର୍ଣ୍ଣ, ହେଲେ କେମିତି ଗୁରୁତ୍ୱ ଦିଆହେଉଛି ତେମେ ଟିକେ ବିଚାର। ହେ ମୋହନ ସରକାର, ଏଥିପ୍ରତି ପଡ଼ୁ ଟିକେ ନଜର।